ଐତିହାସିକ କଟକ ବାଲିଯାତ୍ରା 2025। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ବାଲିଯାତ୍ରା ପଡ଼ିଆ ବୈଷ୍ଣବପାଣି ମଞ୍ଚରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଇଣ୍ଡୋନେସିଆର ରାଷ୍ଟ୍ରଦୂତ। ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ସାଂସଦ ଭର୍ତ୍ତୃହରି ମହତାବଙ୍କ ସହ ଏକାଧିକ ବିଧାୟକ ଉପସ୍ଥିତ ଥିଲେ। ଉଦ୍ଘାଟନୀ ସଭାରେ ମୁଖ୍ୟମନ୍ତ୍ରୀ କହିଥିଲେ, ବାଲିଯାତ୍ରାର ଏକ ସମୃଦ୍ଧ ଗୌରବମୟ ଇତିହାସ ରହିଛି। ମହାନଦୀ ଏବଂ କାଠଯୋଡ଼ି ନଦୀ ବିନା କଟକର କଳ୍ପନା କରିହେବ ନାହିଁ। ବନ୍ଦରଭିତ୍ତିକ ସୁଦୃଢ଼ ଅର୍ଥନୀତି ପାଇଁ ଉଭୟ ସରକାର କାର୍ଯ୍ୟ କରୁଛନ୍ତି। ବାରବାଟୀ ଦୁର୍ଗ ଗଡ଼ଖାଇର ବିକାଶ ପାଇଁ ସରକାର ଏକ ଡିପିଆର୍ ପ୍ରସ୍ତୁତ କରୁଛନ୍ତି। ଏହାକୁ ବିଶ୍ୱସ୍ତରୀୟ ରୂପ ଦିଆଯିବ କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚଳିତ ବର୍ଷ ବାଲିଯାତ୍ରା ଆୟୋଜନ ପାଇଁ ଜିଲ୍ଲା ପ୍ରଶାସନକୁ 10 କୋଟି ଟଙ୍କା ପ୍ରଦାନ କରିଛନ୍ତି ସରକାର।
ଯେଉଁ ନୌବାଣିଜ୍ୟ ଦ୍ୱାରା ଯେଉଁ ଓଡ଼ିଶାକୁ ସମୃଦ୍ଧ କରିବାର ଯେଉଁ ସାଧବ ପୁଅମାନେ ଓଡ଼ିଶାର ଯେଉଁମାନେ ନେତୃତ୍ୱ ନେଉଥିଲେ ହଜାର ହଜାର ବର୍ଷ ପୂର୍ବରୁ, ଆଉ ସେଇ ଐତିହ୍ୟକୁ ନେଇକରି ଏ ଯେଉଁ ଐତିହାସିକ ବାଲିଯାତ୍ରା କଟକ, ଇଏ ନିଶ୍ଚିତ ଭାବରେ ଏ ଉତ୍ସବ ଆଜି ଅତି ଉତ୍ସାହର ସହିତ ଭବ୍ୟ ଏବଂ ଦିବ୍ୟ ଭାବରେ ଏହାକୁ ତାର ଉଦ୍ଘାଟନ କରାଯାଇଛି।
ଓଡ଼ିଆମାନଙ୍କର ଉପନିବେଶବାଦର ବି ସୂର୍ଯ୍ୟର ଅସ୍ତ ହେଇନାହିଁ, କାରଣ ଆଜି ବି ଆପଣ ଯିବେ, ଇଣ୍ଡୋନେସିଆର ଏୟାରଲାଇନ୍ସ ନା ଗରୁଡ଼ ଅଟେ। ଆଜି ବି ଯିବେ, ଆଙ୍କରୱାଟରେ ସର୍ବବୃହତ ମନ୍ଦିର ଅଛି। ଆଜି ବି ଏହି ସମୟରେ ଥାଇଲାଣ୍ଡର ବ୍ୟାଙ୍କକ୍ ସହରରେ ଗୋଟେ ପର୍ବ ପାଳନ କରାଯାଉଛି, ତା ନାଁ ହେଉଛି ଲୋଏ କାର୍ତୁଙ୍ଗ। ଆମେ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରୁଛନ୍ତି, ସିଏ ପାଳନ କରୁଛନ୍ତି ଲୋଏ କାର୍ତୁଙ୍ଗ ଆଜିର ଦିନରେ।
ସେପଟେ ପାରାଦୀପରେ ବୋଇତ ବନ୍ଦାଣ ଉତ୍ସବରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାଧବ ପୁଅଙ୍କୁ ପତାକା ହଲାଇ ମେଲାଣି ଦେବା ସହ ପାରାଦୀପରେ 40,000 କୋଟି ନିବେଶର ଗ୍ରୀନ୍ ହାଇଡ୍ରୋଜେନ୍ ହବ୍ ହେବ ବୋଲି ଘୋଷଣା କରିଛନ୍ତି ସିଏମ୍। ଅନ୍ୟପଟେ ସମ୍ବଲପୁର ସହରରେ ଅନୁଷ୍ଠିତ କାର୍ତ୍ତିକ ପୂର୍ଣ୍ଣିମାରେ ସାମିଲ ହୋଇ ଡଙ୍ଗା ଭସାଇଥିଲେ ବିକାଶ ଫାଉଣ୍ଡେସନ ଅଧ୍ୟକ୍ଷା ଡକ୍ଟର ମୃଦୁଳା ଠାକୁର ପ୍ରଧାନ।
ସକାଳ 3:30, 4ଟାରୁ ଲୋକମାନେ ତାଙ୍କ ଘରରୁ ବାହାରିକି ସମସ୍ତେ ପାଣି ପାଖକୁ ଯାଇକି ତାଙ୍କର ନିଜ ନିଜର ନୌକାକୁ ବସାଉଛନ୍ତି ଆଉ ସମସ୍ତେ ପ୍ରାର୍ଥନା କରୁଛନ୍ତି ଯେ ଆମର ଜୀବନଟା, ଆସନ୍ତା ଜୀବନଟା ସୁଖମୟ ହଉ।
Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।